କୋରାପୁଟ ଜିଲ୍ଲାର ଆମର ପ୍ରତ୍ୟେକ ବ୍ଲକର ବହୁତ ମାନେ ଲେଟ୍ ହେଲା PCC declare କରିବା ପାଇଁ। ଯାହା ହଉ, ଯଥାଶୀଘ୍ର ଡିକ୍ଲେୟାର କଲେ ବ୍ଲକର ଚୟନ କାର୍ଯ୍ୟକ୍ରମଟା। ଆଉ ଯେଉଁ ଆମର ପାଞ୍ଚଟା ନିର୍ବାଚନ ମଣ୍ଡଳୀ, ପାଞ୍ଚଟା ନିର୍ବାଚନ ମଣ୍ଡଳୀରୁ ଆମର ତିନିଟା ନିର୍ବାଚନ ମଣ୍ଡଳୀ ଡିକ୍ଲେୟାର ହେଇଛି। ଆଉ ସେ ତିନିଟା ନିର୍ବାଚନ ମଣ୍ଡଳୀରୁ ଆମର ଯେତିକ ସଭାପତି ଏବଂ ମ୍ୟୁନିସିପାଲିଟି ଏନ୍ଏସିର ସଭାପତିମାନଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଜିଲ୍ଲା ସଭାପତି ତରଫରୁ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଠି ଆମେ ଆଲୋଚନାକୁ ଆସିବୁ ଏବେ। ସେଇଥିପାଇଁ ଆଜି କଂଗ୍ରେସ ଭବନରେ ସମସ୍ତ ସଭାପତିମାନଙ୍କୁ ଡାକିକି ସମ୍ବର୍ଦ୍ଧନା ସଭାଟା ହେଇଥିଲା। ନିଶ୍ଚିନ୍ତ ଭାବରେ ଯେଉଁମାନେ ସଭାପତି ହେଇଛନ୍ତି, ସେମାନେ ଆଗାମୀ ଦିନରେ ସଭାପତି ଥିଲେ ଏବଂ କିଛି ନୂତନ ଭାବରେ ହେଇଛନ୍ତି। ଯେଉଁମାନେ ହେଇଛନ୍ତି, ସେମାନେ କଂଗ୍ରେସକୁ ବଞ୍ଚିବା ପାଇଁ ତଳ ସ୍ତରରୁ ବହୁତ ସଂଘର୍ଷ କରି ଆସିଛନ୍ତି ଏବଂ କଂଗ୍ରେସକୁ ବଞ୍ଚାଇବା ପାଇଁ ସେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ପଦପଦବୀରେ ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ହେଇକିରି ଆସିଛନ୍ତି, ଜିତିକିରି ଆସିଛନ୍ତି। ସେଇମାନେ ହିଁ ବ୍ଲକ ସଭାପତି ହେଇଛନ୍ତି। କିନ୍ତୁ କଂଗ୍ରେସକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ସଂଘର୍ଷ କରିବେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଧାୟକକୁ ଆଣିବେ ବୋଲି ଆଶା ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଗଠନ ହେବ। ଆମର କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ କଂଗ୍ରେସ ବଞ୍ଚି ରହିବ।